ମୋ ନାଁ ସତ୍ୟମ ବିଷୋୟୀ ଆଉ ମୁଁ ଗଗନ ନାରଙ୍ଗ ସୁଟିଂ ଏଚପିସିରେ ଟ୍ରେନିଂ ନେଉଥିଲି। ଏଥରକର କେଭିଏସ୍ ନ୍ୟାସନାଲରେ ମୁଁ ବ୍ରୋଞ୍ଜ ପଦକ ଆଣିଛି। ଆଉ ମୁଁ ମୋର ଇସ୍କଟ ଟିଚର, ସ୍ପୋର୍ଟସ୍ ଟିଚର, ପ୍ରିନ୍ସିପାଲ ଆଉ ମୋର ଯିଏ ମ୍ୟାନେଜର ଦୀପକ ସାର୍, କୋଚ୍ ପୁରୁଷୋତ୍ତମ ସାର୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ତାଙ୍କରି କାରଣରୁ ମୁଁ ଏଇ ସଫଳତାକୁ ହାସିଲ କରିପାରିଲି।
କୋଉଠି ହଉଥିଲା ଏଇ ମ୍ୟାଚ୍? କୋଉଠି ହଉଥିଲା ଏବଂ କେତେରେ କେତେ ପାଇଛ?
ଏଇଟା ହେଉଥିଲା ଫଗୱାଡ଼ା ପଞ୍ଜାବରେ ଏଲପିୟୁ ୟୁନିଭର୍ସିଟିରେ। ମୁଁ 379 ସ୍କୋର କରିକି ବ୍ରୋଞ୍ଜ ଆଣିଛି।
ଓକେ, କେତେ ବୟସର ଚାଲିଥିଲା? ଅଣ୍ଡର କେତେର ଚାଲିଥିଲା?
ମୁଁ ଅଣ୍ଡର 14ରେ ଥିଲି। 2 ବର୍ଷର ମେହନତରୁ ମୁଁ ଏଇ ସଫଳତାକୁ ହାସିଲ କରିପାରିଛି।
ଓକେ, ନେକ୍ସଟ କ'ଣ ଏକ୍ସପେକ୍ଟେସନ୍ସ ରହୁଛି? ନେକ୍ସଟ କ'ଣ?
ନେକ୍ସଟ SGFI ଖେଳିବାକୁ ଯିବି। ସେଥିରେ ମୋର ଆଶା ଅଛି କି ମୁଁ ଯେମିତି ଗୋଲ୍ଡ ଆଣିବି।
ତାପରେ ଫ୍ୟୁଚର ପ୍ଲାନ୍ ସୁଟିଂରେ କରିବ କରିୟର?
ସୁଟିଂରେ ମୋର ତ ଇଚ୍ଛା ଅଛି କି କରିୟର କରିବା ପାଇଁ, ତ ଯାହା ଠାକୁରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।